ରାଜଧାନୀର ନାକ ତଳେ ନଗଡ଼ାର ନଗ୍ନ ଚିତ୍ର। ଅପପୁଷ୍ଟିରେ ସଢୁଛନ୍ତି ଶହ ଶହ ଶିଶୁ। ସାମ୍ ତାଲିକାରେ 982 ଜଣଙ୍କ ନାଁ ଚଢ଼ିଥିବା ବେଳେ ପୁଷ୍ଟିହୀନତାରୁ ଉଦ୍ଧାର ଉଦ୍ୟମ ଶୂନ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଓଡ଼ିଶାରେ ବଡ଼ ଧରଣର ଜିଏସଟି ଘୋଟାଲାର ପର୍ଦ୍ଦାଫାଶ। 2 ମାସରେ 138 କୋଟି ଠକେଇ ଅଭିଯୋଗରେ ମାଷ୍ଟର ମାଇଣ୍ଡ ରାଉରକେଲାର ଅତୁଲ ବଂଶଲ ସହ ଚାରି ଗିରଫ। ସାଧାରଣ ଲୋକ ଏବଂ ଗୃହିଣୀଙ୍କ ନାଁରେ ଚାଲିଥିଲା ମିଛ ଲେନଦେନ। ବର୍ଷା ଦେଇଗଲା ଅସରନ୍ତି ଦୁଃଖ। ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି ପଡ଼ି ପାଞ୍ଚ ଜଣଙ୍କ ମୃତ୍ୟୁ ଅଭିଯୋଗ। ପଚି ନଷ୍ଟ ହେବାକୁ ବସିଛି 13 ଜିଲ୍ଲାରେ ଧାନ ଓ ପନିପରିବା ଫସଲ। ଏସ୍ଆରସି କହିଲେ, ମାଗିଛୁ କ୍ଷୟକ୍ଷତିର ରିପୋର୍ଟ। ବିଶ୍ୱାସରେ ବିଷ। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର 12 ଆକାଉଣ୍ଟଧାରୀଙ୍କ ଅଜାଣତରେ 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ଡେଲିଭରି ପୂର୍ବରୁ ଏଟିଏମ୍ କାର୍ଡ ସହ ପାସୱାର୍ଡ ଚୋରି କରି ଲୁଟିଛି ଅସ୍ଥାୟୀ କର୍ମଚାରୀ। ଚାଲିଛି ତନାଘନା। ଏମିତି ବି ଆସେ ମୃତ୍ୟୁ। ସାଲେପୁରରେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ବୋହୂଙ୍କ ସହ ଶାଶୁର ମୃତ୍ୟୁ। ସେପଟେ ତିର୍ତ୍ତୋଲରେ ଫୁଲ ତୋଳିବାକୁ ଯାଇ ଇଲେକ୍ଟ୍ରିକ୍ ସକ୍ରେ ଗଲା ମହିଳାଙ୍କ ଜୀବନ। ନବୀନଙ୍କଠୁ ବେଶୀ ଲୋକପ୍ରିୟ କି ରୀତା? ବିଜେପୁରରେ ବିଜେଡିର ସୁପର ଶୋ ପରେ ଚର୍ଚ୍ଚା। କାମ ଦେଲା କୌଶଳ ନା ଦୁର୍ବଳ ପଡ଼ିଗଲେ ବିରୋଧୀ? ବିଜେଡି ବିଜେପି ଭିତିରି ବୁଝାମଣାର ଅଭିଯୋଗ ଆଣିଲା କଂଗ୍ରେସ। ଷ୍ଟଣ୍ଟ ଶୋ ପାଲଟିଛି ମୋ ସରକାର। ଓଟିଭି ଖୋଲା କଥାରେ ନିଲମ୍ବନ ପଛର ସତ ବଖାଣି ବର୍ଷିଲେ ସୁନ୍ଦରଗଡ଼ର ପୂର୍ବତନ ସିଡିଏମ୍ଓ ଡାକ୍ତର ପଙ୍କଜ ପଟେଲ। ପୂର୍ବତନ ଶାସନ ସଚିବ କହିଲେ, ଏମିତି କରି ଲୋକହସା ହେଉଛନ୍ତି ସରକାର। ଏବଂ ଆଜି ଧନତେରାସ। ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସିବାର ବିଶ୍ୱାସରେ ଗହଣା ଦୋକାନରେ ଭିଡ଼। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବ୍ୟବସାୟୀଙ୍କ ଜବରଦସ୍ତ ଅଫର।